15 ବର୍ଷର କ୍ୟାରିୟରରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଅବସର ନେଲେ ହ୍ୱାଇଟ୍ ବଲ୍ କ୍ରିକେଟର ବିଧ୍ୱଂସୀ ତାରକା। ଆନ୍ତର୍ଜାତୀୟ କ୍ରିକେଟକୁ କାଇରନ୍ ପୋଲାର୍ଡଙ୍କ ଅଲବିଦା। ସୀମିତ ଓଭର କ୍ରିକେଟର ଅନ୍ୟ ଜଣେ ଦୁର୍ଦ୍ଦଶ ବାଦଶାହ। ବିସ୍ଫୋରକ ବ୍ୟାଟିଂ ପାଇଁ ବିଶ୍ୱରେ ଖ୍ୟାତି ଅର୍ଜନ କରିଥିବା ୱେଷ୍ଟଇଣ୍ଡିଜ୍ ସୀମିତ ଓଭର କ୍ୟାପ୍ଟେନ୍ କାଇରନ୍ ପୋଲାର୍ଡ ଅଚାନକ କ୍ରିକେଟକୁ ଗୁଡ୍ ବାଏ କହିଛନ୍ତି। ବୁଧବାର ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଲାର୍ଡ ଏନେଇ ବିଧିବଦ୍ଧ ସୂଚନା ଦେଇଛନ୍ତି। ଏବେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଭାରତରେ ଆଇପିଏଲ୍ ଖେଳୁଥିବା ପୋଲାର୍ଡ ନିଜ ଇନଷ୍ଟାଗ୍ରାମରେ ଏକ ଭିଡିଓ ବାର୍ତ୍ତାରେ ଅବସର ଘୋଷଣା କରିଛନ୍ତି। 33 ବର୍ଷ ବୟସ୍କ ପୋଲାର୍ଡ କହିଛନ୍ତି ଯେ ବହୁ ବିଚାର ବିମର୍ଶ ପରେ ସେ ଏପରି ନିଷ୍ପତ୍ତି ନେଇଛନ୍ତି ଏବଂ ଦୀର୍ଘ 15 ବର୍ଷ ଧରି ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଉଭୟ ଟି-20 ଓ ଦିନିକିଆ ଖେଳିବା ତାଙ୍କ ପାଇଁ ଖୁବ୍ ଗର୍ବର ବିଷୟ। ଏହାସହ ବିଭିନ୍ନ ସମୟରେ ଚୟନକର୍ତ୍ତା, ଦଳୀୟ ଅଧିକାରୀ, ପ୍ରଶିକ୍ଷକ ଫିଲ୍ ସିମନ୍ସଙ୍କ ସମେତ ଦଳର ନେତୃତ୍ୱ ସୁଯୋଗ ଦେଇଥିବାରୁ ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡ ସଭାପତି ରିକି ସ୍କେରିଟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ରାଏନ୍ ଲାରାଙ୍କ ନେତୃତ୍ୱରେ 2007ରେ ଆନ୍ତର୍ଜାତୀୟ ପଦାର୍ପଣ କରିଥିବା ପୋଲାର୍ଡ ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ ପାଇଁ ବିଶ୍ୱର ଜଣେ ଆଗଧାଡ଼ିର ଅଲରାଉଣ୍ଡରର ମାନ୍ୟତା ପାଇଥିଲେ। 123 ଦିନିକିଆ ଖେଳି ପୋଲାର୍ଡ 3 ଶତକ ଓ 13ଟି ଅର୍ଦ୍ଧଶତକ ସହ 2706 ରନ୍ କରିବା ସହ 55 ୱିକେଟ୍ ନେଇଛନ୍ତି। ସେହିପରି 101ଟି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ସେ 1569 ରନ୍ କରିବା ସହ 42 ୱିକେଟ୍ ଅକ୍ତିଆର କରିଥିଲେ। ତେବେ ଆଗକୁ ଟି-20 ବିଶ୍ୱକପ୍ ଥିବାବେଳେ ପୁଣି ଆଇପିଏଲ୍ ଚାଲିଥିବା ସମୟରେ ପୋଲାର୍ଡଙ୍କର ଏପରି ନିଷ୍ପତ୍ତି ତାଙ୍କ ଫ୍ୟାନ୍ସଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କୁହାଯାଉଛି କି ଆଗାମୀ ବିଶ୍ୱକପ୍ରେ ପ୍ରତିଭାରେ ଭରପୁର ୱେଷ୍ଟଇଣ୍ଡିଜ୍ ଟି-20 ଜାତୀୟ ଦଳରେ ଯୁବ ନେତୃତ୍ୱ ଓ ନୂଆ ଖେଳାଳିଙ୍କୁ ସୁଯୋଗ ଦେବା ଲକ୍ଷ୍ୟରେ ପୋଲାର୍ଡ ବିଶ୍ୱକପ୍ର ଯଥେଷ୍ଟ ପୂର୍ବରୁ ଏପରି ନିଷ୍ପତ୍ତି ନେଇ ଇଣ୍ଡିଜ୍ କ୍ରିକେଟ ବୋର୍ଡକୁ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। କିଛି ଦିନ ଧରି ପୋଲାର୍ଡଙ୍କ ଦୁର୍ବଳ ଫର୍ମକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ତେବେ ଟି-20 କ୍ରିକେଟର ଅନ୍ୟତମ ଶ୍ରେଷ୍ଠ ଖେଳାଳି ପୋଲାର୍ଡ ଆନ୍ତର୍ଜାତୀୟ ମ୍ୟାଚ୍ରୁ ଅବସର ନେଇଥିଲେ ବି ଘରୋଇ ଲିଗ୍ ଖେଳିବା ଜାରି ରଖିବେ ବୋଲି ସୂଚନା ମିଳିଛି। Bureau report, Rising Odisha.